ହଟାଇବାର ପ୍ରକ୍ରିୟା ଚାଲିଛି। ଆପଣ ଜାଣିଛନ୍ତି, ଲେଙ୍ଗୁ ମିଶ୍ର ଛକରୁ ଜୀରା ବ୍ରିଜ ଯେଉଁ ଓଲ୍ଡ ଟାଉନ୍ ଅଛି, ଓଲ୍ଡ ଟାଉନ୍ରେ ଏନକ୍ରୋଚମେଣ୍ଟ ହଟାଇବାର ଯେଉଁ ପ୍ରକ୍ରିୟା ଚାଲିଛି, ତାର ବାବଦରେ ଆଜି ଆମେ ତାର ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରେସ୍ କନଫରେନ୍ସ ଆମେ ରଖିଥିଲୁ। ଆମେ ବରଗଡ଼ ବାର ଆସୋସିଏସନ୍ ତାର ନେତୃତ୍ୱ ନେଉଛି, ସମ୍ବଲପୁରୀ ସଂଘ ଏବଂ ସିଭିଲ୍ ସୋସାଇଟି ଯେ ମେମ୍ବରମାନେ ଅଛୁ, ଆମେ ଗୋଟେ ଆଜି ପ୍ରେସ୍ କନଫରେନ୍ସ କରିଛୁ ଯେ ଯେଉଁ ଏନକ୍ରୋଚମେଣ୍ଟ ଚାଲିଛି, ତାର ଏନକ୍ରୋଚମେଣ୍ଟ ହଟାଇ ସାରିଲା ପରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 58 ଗୋଟି ଆମର ସରକାରୀ ଜାଗା ଥିଲା, ସେ ଜାଗା ଏନକ୍ରୋଚମେଣ୍ଟ ପ୍ରୋସେସରେ ଆରମ୍ଭ ହୋଇଛି ଏବଂ ଏନକ୍ରୋଚମେଣ୍ଟ ହଟା ହେଇଛି। ଏବଂ ତାରପରେ ବିଭିନ୍ନ ଏନକ୍ରୋଚର୍ସ ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇକରି ମାନ୍ୟବର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ 49 ବା 49 ରିଟ୍ ଜରିଆରେ ସେମାନେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ତାର ବାବଦରେ ଆଜି ଆଲୋଚନା କରିବା ପାଇଁ ଆମେ ଡାକିଥିଲୁ। ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟରେ ଯେଉଁ ବିଭିନ୍ନ ଚର୍ଚ୍ଚା ହେଉଛି ଯେ ଆଡ଼ମିନିଷ୍ଟ୍ରେସନ୍ ଇଏ ହେଲା ବୋଲି, ଆମେ ସରକାରଙ୍କ ପାଖରେ ଦାବି ବି ଉପସ୍ଥାପନ କରିସାରିଛୁ ଏନକ୍ରୋଚମେଣ୍ଟ ହଟାଇବା ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ନ୍ୟାୟିକ ପ୍ରକ୍ରିୟାଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପେଣ୍ଡିଂ ଅଛି, ତାକୁ ସମୟ ଦରକାର। ଏବଂ ଆଗାମୀ 13 ତାରିଖରେ, 13/9/2023 ଦିନ ତାର ପରବର୍ତ୍ତୀ ଶୁଣାଣି ଅଛି। ସେଥି ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ଆମେ ଆପିଲ୍ କରିବାକୁ ଚାହୁଁଛୁ, ଆପଣମାନେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ। ଭାଇଚାରା ରଖିକରି ଆମ ସମସ୍ତଙ୍କ ଭିତରେ ବରଗଡ଼ ସାଧାରଣଙ୍କର ନିଶ୍ଚିତ ଭାବରେ ଜୟ। ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ଆମେ ଯେଉଁଦିନ ଉଚ୍ଛେଦ ଆରମ୍ଭ କଲୁ, ଆମେ ଏନ୍ଏଚ୍ଟା ପ୍ରଥମେ ଯେଉଁ ଆଗରୁ ଯାଇଥିଲା, ତା ହମିଦ ସେଟଲମେଣ୍ଟ ଅନୁସାରେ ଯାଇଥିଲା, ଯେଉଁଟାକି ଆମେ ବି ଏବଂ ଗଣମାଧ୍ୟମ ଜରିଆରେ ଆଗରୁ କହିସାରିଛୁ, 110 ଫୁଟ ତାର ବ୍ୟାସାର୍ଦ୍ଧ ଅଛି, ଇଏ ଅଛି, ଚଉଡ଼ା ଅଛି। ଏବଂ ସେଇ ଯେଉଁ 110 ଫୁଟ ଅଛି, ଆଜି ତାକୁ ଏନକ୍ରୋଚ୍ କରିକିରି ସେଇଟା ପ୍ରାୟ ତାକୁ ସଂକୀର୍ଣ୍ଣ ହୋଇକରି ତାକୁ 25 ଫୁଟ ବା 20-25 ଫୁଟ ରାସ୍ତାରେ ସେ ପରିଣତ ହେଇଛି, ଯେଉଁଥିପାଇଁ ଧନ ଜୀବନ ପ୍ରତି ଆଶଙ୍କା ଏବଂ ସେଠି ବହୁତ ଜନସାଧାରଣ ଡିପେଣ୍ଡ କରୁଛନ୍ତି ସେ ରୋଡ଼ରେ, ଯେଉଁଥିପାଇଁ ଆଜି ସେଠି ଦୁର୍ଘଟଣା ହେବାର ଚାନ୍ସ ଅଛି, ବିଭିନ୍ନ ସମସ୍ୟା ଉପୁଜୁଛି। ଯେଉଁଥିପାଇଁ ଜନସାଧାରଣଙ୍କ ତରଫରୁ ଦାବି ଉପସ୍ଥାପନ କରିବା ପାଇଁ ସରକାର ପାଖକୁ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ବର୍ତ୍ତମାନ ସେ ଯେଉଁ 110 ଫୁଟ ଅଛି, ତାକୁ ଆମେ 110 ଫୁଟ ଯେଉଁ ଏନକ୍ରୋଚ୍ କରିଛନ୍ତି, ସେଇ 110 ଫୁଟ ରାସ୍ତା ବାହାର କରିବା ପାଇଁ, ଜବରଦଖଲ ଉଚ୍ଛେଦ କରିବା ପାଇଁ
କେତେ ଲୋକ ଇଲିଗାଲ ମାନେ କରୁଛନ୍ତି, କେତେ ଚିହ୍ନଟ କରାଯାଇଛି?
ପ୍ରଥମ ପର୍ଯ୍ୟାୟରେ 148 ଲୋକଙ୍କ ନାଁ ଲେଙ୍ଗୁ ମିଶ୍ର ଛକରୁ ଜୀରା ବ୍ରିଜ, ଯେଉଁ ପୁରୁଣା ଜୀରା ବ୍ରିଜ ଅଛି, ସେ ପର୍ଯ୍ୟନ୍ତ 148 ଲୋକଙ୍କର ନାଁ, 148 ନେମ୍ସ ଆଇଡେଣ୍ଟିଫାଏ କରାଯାଇଛି। ଏବଂ ସେଥି ଭିତରୁ 48, 58, 58 ହେଉଛନ୍ତି ସରକାରୀ ଜମିନ ଉପରେ ଡାଇରେକ୍ଟ ଅଛି। ଏବଂ କିଛି ଲୋକ ଯେଉଁମାନେ ଏନକ୍ରୋଚ୍ କରି କିଛି ଲୋକ ଇଲିଗାଲ ପଟ୍ଟା ତିଆରି କରୁଛନ୍ତି, ସେମାନଙ୍କର ବି ଗୋଟେ ଲିଷ୍ଟ ତିଆରି ହେଇଛି। ଏବଂ ଯେଉଁ 58 ଲୋକ ଅଛନ୍ତି, ତାଙ୍କୁ ସରକାର ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ଆରମ୍ଭ କରିଦେଇସାରିଛନ୍ତି।
ଆକ୍ଚୁଆଲି କାରଣ 58 ଯେନ୍ ଆଇଡେଣ୍ଟିଫାଏ ହେଇଥିଲା, ସେମାନେ କୋର୍ଟକେ ଆବେଦନ କରିଥିଲେ ଯେ ଆମକୁ ମାନେ ସଫିସିଏଣ୍ଟ ଟାଇମ୍ ନାଇଁ ଦେଲେ। ସେମାନେ ଟାଇମ୍ ନାଇଁ ଦେଇକିରି ଆମକୁ ଉଚ୍ଛେଦ କରିଦେଲେ। ସେ ଗ୍ରାଉଣ୍ଡ ନେଇକିରି ସେମାନେ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସେମାନେ କେବେ ବି ନାଇଁ କୋର୍ଟକେ ଜଣେଇ ଯେ ଆମେ ଏତ୍କି ନମ୍ବର ପ୍ଲଟ୍ରେ ଅଛୁ, ଏଇ ପ୍ଲଟ୍ଟା ଗଭର୍ଣ୍ଣମେଣ୍ଟର ବୋଲି ସେମାନେ କେବେ ବି ନାଇଁ ଜଣେଇ। ସେମାନେ ଖାଲି ଟାଇମ୍ ବାଉଣ୍ଡକେ ନେଇ, ଟାଇମ୍ର କ୍ଲଜ୍କେ ନେଇକିରି ହାଇକୋର୍ଟକେ ଆବେଦନ କରିଥିଲେ, ଯେନ୍ଟାକି ମାନେ ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରୁ କନସିଡର କରିକିରି କୋର୍ଟ ତାକୁ ମାନେ ସେ ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ ଦେଇছে। କିନ୍ତୁ ତାଙ୍କର ଯେନ୍ ଆବେଦନରେ କେବେ ବି ସେମାନେ ମେନସନ୍ ନାଇଁ କରି ଯେ ଏତ୍କି ନମ୍ବର ପ୍ଲଟ୍ରେ ଆମେ ଅଛୁ, ଏଇ ପ୍ଲଟ୍ଟା ଗଭର୍ଣ୍ଣମେଣ୍ଟର ବୋଲିକି ସେମାନେ ମେନସନ୍ ନାଇଁ କରି, ଯେନ୍ଟାକି ପ୍ରୋବ୍ଲେମ୍। ଆଜି ମଧ୍ୟ ଯେନ୍ 58 ପ୍ଲଟ୍ ଯେନ୍ଟା ହେଇଛେ, ସେଟାର ଟୋଟାଲ୍ ଯାହା କିଛି ସରକାରୀ ଆମର ଖାତାରେ ଯାହା ଯାହା ଥିଲା, ସେଟା ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛେ, ସେଟା ବି କୋର୍ଟକେ ଅଲରେଡ଼ି ସବମିଟ୍ ହେଇଗଲାନ। ଆର୍ ଏଥିରେ ପ୍ରୋସେସଟା ଏଇଥିଲେ କାରଣ ହେଉଛି, ଯେଉଁଦିନ ଆମର ମାନେ ଡେଟ୍ ଗୁଡ଼ାକ ଆଉଛିନି, ସେଦିନ ଏଗେନ୍ ନୂଆ ନୂଆ କେସ୍ ଗୁଡ଼ାକ ସେଦିନ ଦାୟର ହେଉଛି। ତ କୋର୍ଟକୁ ବି ସମୟ ତାଙ୍କୁ ସେମାନେ ବି ମାନେ ଆମର ଓକିଲକୁ କହୁଛନ୍ତି ଯେ ପାର୍ଟିକୁଲାର ଯେହେତୁ ମାନେ ଫ୍ରେଶ୍ ନୂଆ ଆସିଲା, ସବୁ କେସ୍କୁ ଏଠି ଟାଇମ୍ ଟ୍ୟାଗ୍ କରିକି ଗୋଟେରେ କର ବୋଲିକିରି ସେଥିଲାଗି ସମୟ ହୁଏତ 13 ତାରିଖଟା ବୋଧେ ଫାଇନାଲ୍ ହେଇଯିବାର ପସିବିଲିଟି ବେଶୀ।
ଗୋଟେ ଜାଗାରେ ଟ୍ୟାଗ୍ କରାଯିବ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେନ୍ ପ୍ରୋସେସଟା ବନ୍ଦ ହେଇଯିବ ବୋଲି ଲୋକ ଚାହୁଁଛନ୍ତି, ସେ ପ୍ରୋସେସ୍ କିଛି ବନ୍ଦ ହେଇନି। ଯେଉଁ 58 ଫାର୍ଷ୍ଟ ଫେଜ୍ରେ ଆଡ଼ମିନିଷ୍ଟ୍ରେସନ୍ ନେଇଥିଲା ହାତକୁ, ସେଇ 58ରୁ 44 ଅଲରେଡ଼ି ଡେମୋଲିସ୍ ହେଇସାରିଛି, ଉଚ୍ଛେଦ ହେଇସାରିଛି ଏବଂ ବାକି ପାର୍ଟଲି ହେଇସାରିଛି। 58ରୁ ପାର୍ଟଲି ଅଲରେଡ଼ି ହେଇସାରିଛି, ମ୍ୟାକ୍ସିମମ୍ ହେଇସାରିଛି। ଏବଂ ବାକି ଯେଉଁ ଅଛି, ଯେଉଁ ଷ୍ଟେ ଗୁଡ଼ାକ ଆସୁଛି, ଆପଣ ଜାଣିଛନ୍ତି, ଷ୍ଟେ ଗୁଡ଼ାକ ଆସୁଛି ଅନରେବୁଲ୍ କୋର୍ଟଙ୍କ ପାଖରୁ, ସେ ଷ୍ଟେ ଗୁଡ଼ାକ ଆସୁଛି। ସେ ଷ୍ଟେରେ ବା ସେ ଯେଉଁ ଷ୍ଟାଟସ୍ କୋ ମେଣ୍ଟେନ୍ ହେଉଛି, ସେଥିପାଇଁ ପ୍ରଶାସନକୁ ଉଚ୍ଛେଦରେ ପ୍ରକ୍ରିୟାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି।